ଏବେ ମୁଁ ବାହାରି ଆସିଛି ଆପଣମାନଙ୍କୁ ବୁଲେଇବା ପାଇଁ ମୟୂରଭଞ୍ଜର ଆଉ ଏକ ଡ୍ୟାମ୍, ସୁଲେଇପାଟ ଡ୍ୟାମ୍, ଯେଉଁଟା ଖଡଖାଇ ନଈ ଉପରେ ଅଛି। ଗଲାବେଳେ ରାସ୍ତାର କେତେ ମନୋରମ ଦୃଶ୍ୟ ଦେଖନ୍ତୁ। ସେଇ ପାହାଡ଼ ଯେଉଁ ଦେଖାଯାଉଛି କେତେ ସୁନ୍ଦର, ତାରି ପାଖରେ ହିଁ ସେ ଡ୍ୟାମ୍ଟା ଅଛି। ଚାଲନ୍ତୁ ଯିବା, ବୁଲି ଆସିବା। ଚାଲନ୍ତୁ, ପହଞ୍ଚିଗଲେ, ଏବେ ଗେଟ୍ ଭିତରକୁ ଯିବା।
ହାଇ, this is Ranap, ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ତ ଆଜି ମୁଁ ଏବେ ପହଞ୍ଚି ଯାଇଛି ସୁଲେଇପାଟ ଡ୍ୟାମ୍, ରାଇରଙ୍ଗପୁର ପାଖରେ। ଆମ କରଞ୍ଜିଆଡ଼ୁ ଆସିଲା ବେଳକୁ ରାଇରଙ୍ଗପୁର ଟାଉନ୍ ପହଞ୍ଚିବେନି।
ରାଇରଙ୍ଗପୁରରୁ 2 କିଲୋମିଟର ପଛକୁ ଡାହାଣକୁ କଟିଯିବେ।
16 କିଲୋମିଟର। ଗାଡ଼ି କେମିତି ଲାଗିଛି ଦେଖନ୍ତୁ।
ପିକନିକ୍ ସିଜନ୍ ଆସିଗଲା ନା, ଏବେଠୁ 1 ତାରିଖ ପହଞ୍ଚିନି, କିନ୍ତୁ ଭିଡ଼ ଆସ୍ତେ ଆସ୍ତେ ଜମିବାକୁ ଲାଗିଲେଣି। ଫିଷ୍ଟି ସିଜନ୍ ଏବେ ଆରମ୍ଭ ହେଇଗଲାଣି। ଜାନୁଆରୀ 1 ତାରିଖ ଆହୁରି ବହୁତ ଦୂର ଅଛି, ଆହୁରି ଭିଡ଼ ହେବେ। ପାର୍ଟି ପାଇଁ ଗୋଟେ ଗୋଟେ ପିଣ୍ଡି ବି ଗଛ ତଳେ କରିଦିଆହେଇଛି, ଟାଇଲ୍ ବି ପଡ଼ିଛି, ବଢ଼ିଆ ସ୍ପେସ୍ ଅଛି। ସ୍କୁଲରୁ ବି ପିଲାମାନେ ଆସିଛନ୍ତି।
ପିଲାମାନଙ୍କ ପାଇଁ ଦୁଇଟା ପାଖାପାଖି ଛୋଟିଆ ପାର୍କ ବି ଅଛି, ପିଲାମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ପାର୍କ। ଫିଷ୍ଟି ପାଇଁ ବହୁତ ପର୍ଯ୍ୟଟକ ଆସିବେ। ତ ଚାଲନ୍ତୁ, ବୁଲି ଆସିବା ଟିକେ।
ସବୁ କୁନି କୁନି ପିଲାମାନେ ଦୋଳି ଖେଳିବାରେ ପୁରା ମସଗୁଲ। ପିଲାମାନେ ଟିକେ ଏମିତି ବୋର୍ ହେବେନି, ସେଥିପାଇଁ ଧ୍ୟାନ ଦିଆହେଇଛି।
ସେପଟେ ଡ୍ୟାମ୍ ବି ଦେଖାଯାଉଥିବ, ଆପଣମାନେ ଦେଖୁଥିବେ।
ଇଏ ଦେଖନ୍ତୁ, ଡ୍ୟାମ୍ର ବନ୍ଧ ଲେଖା ହେଇଛି ଖଡଖାଇ ଡ୍ୟାମ୍, ଖଡଖାଇ ନଦୀ ଉପରେ ହେଇଛି ସୁଲେଇପାଟ ଡ୍ୟାମ୍।
ଗୋଟେ ବସିବା ପାଇଁ ବି ଭଲ ଜାଗା କରିଛନ୍ତି ପାର୍କ ଭିତରେ।
ଏ ଜାଗାରେ ପାର୍କ ଭିତରେ ଆରାମସେ ବସିପାରିବେ, ରେଷ୍ଟ ନେଇପାରିବେ। କୁନି କୁନି ଛୋଟ ଛୋଟ ପିଲାମାନେ ଯେ ଖେଳିକିରି ଥକି ଯାଇଥିବେ କି ବର୍ଷା ହେଲେ ବି ସେଠି ଆଶ୍ରୟ ବି ନେଇପାରିବେ।
ଜିରାଫ ଦିଟା ବି ବୁଲୁଛନ୍ତି ମୋ ପଛପଟେ, ଦେଖିପାରୁଥିବେ। ଚାଲନ୍ତୁ ଯିବା ଏବେ ଟିକେ ଖାଇଦେବା।
ଭୋକ ମେଣ୍ଟେଇବା ପାଇଁ ଖାଲି ମୁଁ ଆଇସ୍କ୍ରିମ୍ ହିଁ ନେବି।
ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେଉଛି। ମୁଁ ତ ସେମିତି ଏକା ବୁଲିବାକୁ ଆସିଥିଲି, ଏକ୍ସପ୍ଲୋର କରିବାକୁ ସୁଲେଇପାଟ ଡ୍ୟାମ୍କୁ। ତ ଆଇସ୍କ୍ରିମ୍ ଆଣିଥିଲି ଏଠୁ କିଣିକିରି ଖାଇଦେବା।
ସେ ଆଇସ୍କ୍ରିମ୍ ଦୋକାନରେ ଖୋଲା ଆଇସ୍କ୍ରିମ୍ ମିଳୁଛି, ତ ମୁଁ ଭେଲିନା ଫ୍ଲେଭରର ଆଇସ୍କ୍ରିମ୍ ଆଣିଲି। ପାଣି ପାଇଁ ବୋରିଂ ଅଛି, ଟ୍ୟୁବୱେଲ୍ର ସୁବିଧା ବି ଅଛି। ଚାଲନ୍ତୁ, ଏପଟ ସାଇଡ଼ରୁ ଟିକେ ବୁଲି ଆସିବା।
କାମ ଚାଲିଛି, ହେଲେ ବି ପର୍ଯ୍ୟଟନ ସ୍ଥଳୀକୁ ଆହୁରି ସୁନ୍ଦର କରିବା।
ଏପଟ ସାଇଡ଼ରେ ପିକନିକ୍ କରୁଛନ୍ତି। ପାର୍କର ସବୁ ସାଇଡ଼ରେ ପ୍ରାୟ ଆଜି ପିକନିକ୍ ଚାଲିଛି।
ପୁରା କ୍ୟାମ୍ପସ୍ ବଡ଼ ଅଛି, ଏବେ ସଜାସଜି ବି ଚାଲିଛି, ତାରବାଡ଼ ଘେରାଇ ସାରିଛନ୍ତି।
ଇଏ ଦେଖନ୍ତୁ, ଡ୍ୟାମ୍ର ଚାରି ସାଇଡ଼ରେ ପୁରା ପାହାଡ଼, ସବୁଜ ବନାନୀ ପୁରା ଭରିକି ରହିଛି। ମୟୂରଭଞ୍ଜ ଅଞ୍ଚଳ ତ ଏମିତି ଜଙ୍ଗଲିଆ ଅଞ୍ଚଳ। ଆଉ ସେଇଠୁ ଦେଖନ୍ତୁ, ତାରବାଡ଼ ସବୁ ଘେରା ହେଉଛି କ୍ୟାମ୍ପସ୍ ପରିସରକୁ।
ସୂର୍ଯ୍ୟ ଦେବତା ବି ଏବେ ବୁଡ଼ି ବୁଡ଼ି ଆସିଲେଣି।
ଗଛ କୋରଡ଼ ଦେଇକି ସାଇଡ଼ରେ ଦେଖନ୍ତୁ, ସୂର୍ଯ୍ୟ ଦେବତାକୁ ନାଲିଆ ଦେଖାଯାଉଛନ୍ତି ପୁରା। ଗୋଟେ ଛୋଟ କେନାଲ, ମାନେ କୁନି କେନାଲଟା ଯାଇଛି କୁଳୁକୁଳୁ ହେଇକିରି।
ଚାଲନ୍ତୁ, ଏପଟ ଟିକେ ବୁଲି ଆସିବା। ବହୁତ ଲୋକ ଆସିଛନ୍ତି ତଥାପି।
ସମସ୍ତେ ଏବେ ରୋଷେଇ କରିବାରେ ବ୍ୟସ୍ତ, କାରଣ ସନ୍ଧ୍ୟା ନଇଁ ନଇଁ ଆସିଲାଣି। ଜଲ୍ଦି ସରିଲେ ଜଲ୍ଦି ଖାଇକି ପୁଣି ଯିବେ। ଖାଇବାକୁ ବସିଲେଣି, ସମସ୍ତଙ୍କର ମଟନ ଉପରେ ମାଡ଼।
ଏପଟେ ସମସ୍ତଙ୍କର ପ୍ରାୟ ଏବେ ସମୟ ଗଲାଣି, ଖାଇବାର ହେଇଯାଇଛି। ଛୋଟ ଛୋଟ ପିଲାମାନେ ବସିକି ସବୁ ଖାଉଛନ୍ତି ଏକା ସାଙ୍ଗରେ, ବୋଧେ ଗୋଟେ ବସ୍ରେ ଆସିଛନ୍ତି। କୁହନ୍ତୁ। ଆସିଛନ୍ତି ସବୁ ପିଲାମାନେ। ସେ ସ୍କୁଲ ଜୀବନ ବି ଥିଲା ଅଲଗା ନା। ଆମେ ରାସ୍ତାରେ ଆସିଲା ବେଳେ ଦେଖିଥିଲେ ସେଇ ପାହାଡ଼ ପାଖରେ ସୁଲେଇପାଟ ଡ୍ୟାମ୍।
ଏଠି ଗୋଟେ ଗଛ ଭାଙ୍ଗି ଯାଇଛି ଗୋଟେ ଭଲ ପୋଜିସନରେ, କିନ୍ତୁ ହାତ ମୁହଁ ଧୋଇବା ପାଇଁ ପାଣି ଟ୍ୟାପ୍ ବି ଲଗା ହେଇଛି।
ସିଧା ରାସ୍ତାଟା ବୋଧେ ଡ୍ୟାମ୍କୁ। ଗାଡ଼ିରେ ଆସିଲେ ତମେ ଆପଣ ସେପଟୁ ଘୁରିକି ଯାଇପାରିବେ, ଚାଲିକି ଯିବା ପାଇଁ ଏଟା ରାସ୍ତା।
ପାର୍ଟି ଖାଇସାରିଲା ପରେ ସମସ୍ତେ ମସ୍ତିରେ ମସଗୁଲ ନାଚ ଗୀତରେ। କିଛି ଲୋକଙ୍କର ଖାଇବା ପିଇବା ସରିନି, ଚାଲିଛି ରୋଷେଇ।
ପାର୍ଟି ପାଇଁ ବହୁତ ସ୍ପେସ୍ ଅଛି ପାଖାପାଖି ପୁରା, ମାନେ ଡ୍ୟାମ୍ର ଯୋଉ ପାଣି ବାହାରେ ତା ତଳେ ମୁଁ ଭାବୁଛି ଯାହା। ଚାଲନ୍ତୁ।
ଗୋଟେ ଝଙ୍କାଳିଆ ବରଗଛଟିଏ ଅଛି, ତା ତଳେ ଗୋଟେ ବଡ଼ ଗ୍ରୁପ ପାର୍ଟି ଆସିଛନ୍ତି। ଦେଖନ୍ତୁ, ପୁରା ଗଛ ଛାଇରେ।
ଗ୍ରୁପଟା ବୋଧେ ପିକନିକ୍ ଆସିଛନ୍ତି ଏଠି।
ମସ୍ତ ଜାଗାଟା ଆକ୍ଚୁଆଲି। ମୁଁ ଏଇଭଳିଆ ଘଞ୍ଚ ବଡ଼ ଗଛଟିଏ ଥିବ ଆଉ ତା ତଳେ ପାର୍ଟି ହେଉଥିବ, ମସ୍ତ ଲାଗିବନି? ପଛପଟେ ଦେଖନ୍ତୁ, ଡ୍ୟାମ୍ ଦେଖାଗଲାଣି।
ଚାଲନ୍ତୁ, ଡ୍ୟାମ୍ ପାଖକୁ ଯିବା। ପୁରା ପୂର୍ବରୁ ଆରଥର ଦେଖିଥିଲି ମୁଁ ଦେଓ ଡ୍ୟାମ୍, ଏଇଟା ହେଲା ସୁଲେଇପାଟ ଡ୍ୟାମ୍, ଖଡଖାଇ ଡ୍ୟାମ୍। ଏ ଉପରକୁ ଯିବା, ଉପରକୁ ଚାଲନ୍ତୁ।
ରେ ପଥର ବନ୍ଧକୁ ଦେଖ।
ଦେଖିପାରୁଥିବେ।
ଉପରକୁ ମୁଁ ଷ୍ଟେପ୍ ନେଉଛି। ଏଠି ବସିଛନ୍ତି
ଲୋକମାନେ, ଗୋଟେ ମିଟିଂ ଜାରି ରହିଛି।
ମୁଁ ଡ୍ୟାମ୍ ପାଖରେ ଦେଖନ୍ତୁ, ଗୋଟେ ହିଁ ଗେଟ୍ର ଟିକେ ହାଲକା ଖୋଲା ହେଇଛି। ଆଉ ହେଲା ଗଣ୍ଡ ଭଳିଆ ପାଣି ଭର୍ତ୍ତି ହେଇକି ରହିଛି ପୁରା। ଦେଖନ୍ତୁ, ପୁରା ପାଣି ଏବେ ଭର୍ତ୍ତି ହେଇକି ରହିଛି ଗଣ୍ଡ ଭଳିଆ। ଉପରେ ବି ଲୋକ ଅଛନ୍ତି। ତ ଡ୍ୟାମ୍ର ତଳ ଭାଗ, ସେଇଠି ପିକନିକ୍ କରିଥିଲେ। ମୁଁ ଏବେ ଆସିଲି ସେ ରାସ୍ତା ଦେଇକିରି। ସେପଟେ କେନାଲଟା ଯାଇ, ମାନେ ଏଇ ପାଣିଟା ସେପଟେ ବି ଯାଇଛି। ଆଉ ଜୁମ୍ କରିକି ଦେଖେଇ ଦେଉଛି। ପୁରା ଏବେ ଡ୍ୟାମ୍ ଉପରକୁ ବନ୍ଧକୁ ଯିବା, ଖଡଖାଇ ବନ୍ଧକୁ ରାସ୍ତାରେ ଯିବା। ତାଲା ପଡ଼ିଛି, ଏପଟ ଟିକେ ଫାଙ୍କା ଅଛି, ସେଇଟାରେ ଯିବା। ଭୋକ ତ ଯାହା ଲାଗୁଛି, ଆପଣମାନଙ୍କ ପାଇଁ ଏକ୍ସପ୍ଲୋର କରିବା ପାଇଁ ମୁଁ ଆଜି ଗୋଟେ ଦିନ ଫାଙ୍କା ପାଇଥିଲି ବୋଲି ଏକା ପଳେଇ ଆସିଛି। ଆଇସ୍କ୍ରିମ୍ ଟିକେ ଯାହା ଖାଇଛି। ରାସ୍ତାଟା ଫାଙ୍କା ଅଛି। ବନ୍ଧର ଫାଷ୍ଟ ଷ୍ଟେପ୍ରେ ରାସ୍ତା, ଏଠି ବି ଆପଣ ଗାଡ଼ି ନେଇପାରିବେ। ସେଇ ପାର୍କଟାକୁ ଆଉ ଟିକେ ଆଗରୁ ମୁଁ ଦେଖାଉଥିଲି। ଚାଲନ୍ତୁ, ଏବେ ଏ ସିଡ଼ିରେ ଉପରକୁ ଯିବା।
ଏଠି ଫଟୋ ଉଠେଇବାରେ ବ୍ୟସ୍ତ।
ଚାଲନ୍ତୁ, ପୁରା ଉପରକୁ ଯିବାର ଅଛି। ବାପରେ, ଥକିଗଲିଣି ଆକ୍ଚୁଆଲି ଘୁରି ଘୁରି। ହେଲେ ବି ଆପଣମାନଙ୍କୁ ତ ଦେଖେଇବାର ଅଛି ନା। ଇଏ ବି ସେଇ ମୟୂରଭଞ୍ଜରେ, କରଞ୍ଜିଆରୁ 55-60 କିଲୋମିଟର ହେବ। ସେଇଠି ସୂର୍ଯ୍ୟ ବୁଡ଼ୁଛନ୍ତି, ଦେଖିପାରୁଥିବେ ଆପଣ। ଭିଉ ଦେଖନ୍ତୁ। ଏପଟେ ପାର୍କ, ଡ୍ୟାମ୍, ପିକନିକ୍ ସ୍ପଟ୍ ସବୁ ଏଇପଟେ। ଲାଷ୍ଟ ଉପରକୁ ଉଠିଗଲି ବହୁତ କଷ୍ଟରେ। ୱାଓ, ଦେଖନ୍ତୁ, ଗାଡ଼ି ଏପଟେ ବି ଆସିପାରିବ। ଡ୍ୟାମ୍ର ଦୃଶ୍ୟ ଦେଖନ୍ତୁ। ଉପରକୁ କଷ୍ଟରେ ଆସିଲେ ସିନା, କିନ୍ତୁ ମନ ଖୁସି ହେଇଗଲା। କେମିତି ଲାଗୁଛି? ସେପଟେ ବି ଗାଡ଼ି ଲାଗିଛି।
ପୁରା ଆଇଲ୍ୟାଣ୍ଡ ଭଳିଆ ସବୁ ଦେଖାଯାଉଛି। ଦେଖନ୍ତୁ, ଗୋଟେ ଗୋଟେ ସିଙ୍ଗଲ ଦ୍ୱୀପପୁଞ୍ଜ। ସେଠିକି ଯଦି ବୋଟ୍ ଫୋଟ୍ ଚାଲନ୍ତା, ସେଠିକି ଯାଇକିରି ବି ଲୋକ ପିକନିକ୍ କରିକି ଆସନ୍ତେ ଦ୍ୱୀପପୁଞ୍ଜ ଗୁଡ଼ାକରେ। ୱାଓ ୱାଓ, ମସ୍ତ ହେଲା। ଇଏ ସେଇ ଘର ଯୋଉଠି ପାଣି କେତେ ଉଚ୍ଚାରେ ଅଛି ଦେଖାଯାଏ, ଆଉ ଡ୍ୟାମ୍ କେତେଟା ଗେଟ୍ ଖୋଲା ହବ ସେଇଠି ଦେଖାଯାଏ।
ଚାଲନ୍ତୁ, ସେଠି ଖୋଲା ହେଇଛି କି ନାହିଁ ଦେଖିବା।
ଇଏ ଉପରକୁ ବି ଫୋର୍ ହ୍ୱିଲର ଆସିପାରିବ। ଦେଖନ୍ତୁ, ଗୋଟେ ଫୋର୍ ହ୍ୱିଲର ଅଛି।
ପଟେ ବି ରାସ୍ତା ଅଛି। ମୁଁ ତ ଗାଡ଼ି ଡାଇରେକ୍ଟ ପାର୍କ ଭିତରେ ଭର୍ତ୍ତି କଲି। ତା ପୁରା ଡ୍ୟାମ୍ ପାଖକୁ ଆଣିପାରିବେ। ସେଇ ରାସ୍ତାର ଅଧାରେ ମୁଁ ଗାଡ଼ି ରଖିଥିଲି, ସେଇ ପାଖରେ ତ ପାର୍କ ଆରମ୍ଭ ହେଇଛି। ଭିତରକୁ ଭର୍ତ୍ତି କଲି, କିନ୍ତୁ ଡ୍ୟାମ୍ ପାଖକୁ ବି ପୁରା ଆଣିପାରିବେ। ପୁରା ଟିକେ ଦେଖନ୍ତୁ। ପାଖରେ ଆଉ ଗୋଟେ କେନାଲ, ଛୋଟ କେନାଲ। ଏଇ କେନାଲ ସାଇଡ଼୍ ଦେଇକି ମୁଁ ଆସିଲି, ଯେଉଁଠି ହ୍ୟାଣ୍ଡେଲ୍ କରାଯାଏ ସବୁ। ଏଠି ପାଣିର କେତେଟା ଗେଟ୍ ଖୋଲାଯିବ, କ'ଣ କରିବ, ସେ ଯିବାକୁ ପ୍ରବେଶ ନିଷେଧ, ତ ଆମେ ଯିବାନି। ତ ଏଇଠୁ ଦେଖାଇ ଦେଉଛି ଆପଣଙ୍କୁ। ସେ ଘରଟା ଅଲଗା, ବଢ଼ିଆ ଲାଗୁଛି ଆକ୍ଚୁଆଲି। ଥରେ ଆସିବେ ସୁଲେଇପାର୍ଟ। ଇଏ ଏ ପୋଲଟା ହେଲା ଏ ଡ୍ୟାମ୍ ଉପରେ ଲୋକ ଆସୁଛନ୍ତି। ପଛପଟେ ଦେଖନ୍ତୁ କେମିତି ନାଲିଆ ଦେଖାଯାଉଛି, ଆକାଶ କେତେ ବଢ଼ିଆ ଦେଖାଯାଉନି? ତ ଏଠି ମୁଁ ଗୋଟେ ନେଇଯାଏ ସେଲ୍ଫି।
ଚାଲନ୍ତୁ, ସେପଟ ସାଇଡ଼ରୁ ତ ବୁଲି ଆସିଲେ, ଯେଉଁପଟେ କଣ୍ଟ୍ରୋଲ ଘର ଥିଲା, ଏବେ ଏପଟ ସାଇଡ଼କୁ।
ଦେଖନ୍ତୁ, ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ପୁରା ପାଖାପାଖି। ଏବେ ସିନ୍ଟା ଦେଖନ୍ତୁ। ଏବେ ମୁଁ ସେପଟ ସେପଟ ଯେଉଁ ଘର ଥିଲା, ସେପଟୁ ଏପଟ ସାଇଡ଼କୁ ଆସିସାରିଛି। ତଳକୁ ଯିବା ସେକେଣ୍ଡ ସାଇଡ଼ରୁ।
ଚାରିଟା ଗେଟ୍ ଅଛି। ତେଓ ଡ୍ୟାମ୍ରେ ଛଅଟା ଗେଟ୍, ଯେଉଁଟା ହାତୀବାରି ଡ୍ୟାମ୍ କଥା କହୁଛି ମୁଁ। ଏବେ ଚାଲନ୍ତୁ ଫେରିବା। ଦେଖନ୍ତୁ, ଗୋଟେ ମାନେ ବଢ଼ିଆ ଦୃଶ୍ୟ। ସନ୍ଧ୍ୟା ସନ୍ଧ୍ୟା ଆସିଲାଣି, ଜଙ୍ଗଲ ଭିତରେ ଗୋଟେ କୋଉ ଭଳିଆ ଜାଗାରେ ଘରଟା ଅଛି, ହରର ଫିଲ୍ମ ସୁଟିଂ ହେଲା ଭଳିଆ। ୱାଓ, ମସ୍ତ ଲାଗିଲା ଏ ଜାଗାଟା।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।